ଏଇଟା ଗୋଟେ ଗିଫ୍ଟ, ଏଇଟା ଗୋଟେ ଗିଫ୍ଟ ହେଲା। ଏଇଟା ହଉଛି ସମସ୍ତଙ୍କ। ଭାରତ ମାତା କି ଜୟ! ମାନ୍ୟବର ମନ୍ତ୍ରୀ ସ୍ବାଗତମ। ସ୍ବାଗତମ, ସ୍ବାଗତମ। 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 ଭାରତ ମାତା କି ଜୟ! ଭାରତ ମାତା କି ଜୟ! ମାନ୍ୟବର ମନ୍ତ୍ରୀ ସ୍ବାଗତମ। ସ୍ବାଗତମ, ସ୍ବାଗତମ। ମାନ୍ୟବର ମନ୍ତ୍ରୀ ସ୍ବାଗତମ। ସ୍ବାଗତମ, ସ୍ବାଗତମ।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର। ଜୟ ଶ୍ରୀରାମ।
ହଁ।
ଜିନ୍ଦାବାଦ, ଜିନ୍ଦାବାଦ।
ଘୋଡ଼ାଗଡ଼ ମାଟି ସ୍ବାଗତ କରେ, ମାନ୍ୟବର ମନ୍ତ୍ରୀ ସ୍ବାଗତମ। ସ୍ବାଗତମ, ସ୍ବାଗତମ। ଘୋଡ଼ାଗଡ଼ ମାଟି ସ୍ବାଗତ କରେ, ମାନ୍ୟବର ମନ୍ତ୍ରୀ ସ୍ବାଗତମ। ସ୍ବାଗତମ, ସ୍ବାଗତମ। ବୋଲୋ ଭାରତ ମାତା କି ଜୟ! ବୋଲୋ ଭାରତ ମାତା କି ଜୟ! ଭାରତ ମାତା କି! ଭାରତ ମାତା କି!
ସେଇଟା ଅଛି ନା?
ପାଞ୍ଚଟା।
ପାଞ୍ଚଟା ଅଛି। ଠିକ ବାଟ ଦୁଇଟା ଛୋଟ ବାଟ। ହଁ, ବୁଝାଇଛି। ହଁ, ଚାଲ, କୋଉଠି ବୁଝାଇଛି।
ଐତିହାସିକ ଏ ପୋଡ଼ାଗଡ଼ ପୀଠରୁ ମଣ୍ଡେଇ ଲୋକ ମହୋତ୍ସବ 2025 ର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଆଜି ଏହି କାର୍ଯ୍ୟକ୍ରମରେ ଯେ ସଭାପତିତ୍ୱ କରୁଛନ୍ତି ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ମହାଶୟ, ଏବଂ ଆଜି ଆମ ଗହଣରେ ନିଶ୍ଚୟ ଆଜି ଏ ମଞ୍ଚକୁ ଗୌରବାନ୍ୱିତ କରିଛନ୍ତି। ହଠାତ୍ ମୁଁ ତାଙ୍କୁ ନିମନ୍ତ୍ରଣ କରିଥିଲି। ମୋ ବନ୍ଧୁ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ, ଲେବର ଆଣ୍ଡ ESI, Shri Ganesh Ram Singh Khuntia ମହାଶୟ, ସେ ଏକାଥରକୁ ମୋତେ କହିଥିଲେ, ଠିକ ଅଛି, ମୁଁ ଆପଣଙ୍କ ସାଥିରେ ଯିବି। ସେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆଉ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆସିବା ଭିତରେ ମୁଁ ତାଙ୍କୁ ଅନୁରୋଧ କରିଥିଲି କି ଏ ପୀଠର ଆଉ ଆମକୁ ବିକାଶ କରିବାର ଅଛି, ଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି, ତେଣୁ ଆକୁ ଆମେ ଫରେଷ୍ଟ ବିଭାଗ ତରଫରୁ, ଯେହେତୁ ଇଏ ଅଞ୍ଚଳ ବି ରିଜର୍ଭ ଏରିଆ ଏବଂ ତାଙ୍କ ବିଭାଗରୁ ସେ କିଛି ଆର ଉନ୍ନତିକରଣ ପାଇଁ ବି ଟଙ୍କା ଦେଇପାରିବେ। ଆଉ ଇଏ ମଞ୍ଚରେ ସେ ଆଜି 1 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଥିବାରୁ ମୋ ବନ୍ଧୁ ଗଣେଶରାମ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସଙ୍ଗ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ମାନ୍ୟବର ବିଧାୟକ, ନବରଙ୍ଗପୁର ଯୁବ ବିଧାୟକ ଶ୍ରୀ ଗୌରୀ ଶଙ୍କର ମାଝୀ ମହାଶୟ ଆଜି ଆମ ପାଖରେ ଉପସ୍ଥିତ ରହିଛନ୍ତି। ଆମର ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀ ମନୋହର ନନ୍ଧାରୀ ମହାଶୟ ଏବଂ ମାନ୍ୟବର ବିଧାୟକ ଝରିଗାଁ ଶ୍ରୀ ନରସିଂହ ଭଦ୍ରା ମହାଶୟ ଏବଂ ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ ମହାଶୟ ଏବଂ ଷ୍ଟେଟ୍ ଜେନେରାଲ ଶ୍ରୀ ରମେଶ ଚନ୍ଦ୍ର ସାହୁ ମହାଶୟ ଏବଂ ଜିଲ୍ଲା ସଭାପତି ଶ୍ରୀ କୁଞ୍ଜ ଦାସ ମହାଶୟ ଏବଂ ଉପଜିଲ୍ଲାପାଳ ଶ୍ରୀ ପ୍ରକାଶ ମିଶ୍ର ମହାଶୟ, ADM revenue Shri Biswajit Barman ମହାଶୟ, ADM general Tapan Khuntia ମହାଶୟ ଏବଂ ଆମର ଏଠି ଉପସ୍ଥିତ ରହିଛନ୍ତି ଆମର ସମ୍ମାନୀୟ ଆମର ମୁନ୍ନା ତ୍ରିପାଠୀ ମହାଶୟ ଏବଂ ଉମରକୋଟ ବ୍ଲକର ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ ମେହେର ମହାଶୟ ଏବଂ ଏଠି ଉପସ୍ଥିତ ରହିଥିବା ଆମର ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ସୁଶୀଳା ମାଝୀ ମହାଶୟ ଏବଂ ଶ୍ରୀମତୀ ରାଧା ଭଦ୍ରା ମହାଶୟ, ପୌରପାଳିକାର ଅଧ୍ୟକ୍ଷା, ଉପସ୍ଥିତ ମଞ୍ଚରେ ସମସ୍ତ ବ୍ଲକର ଚେୟାରମ୍ୟାନ ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀ ବନ୍ଧୁଗଣ, ସମୟ ସାପେକ୍ଷ ହୋଇଥିବା କାରଣରୁ ସମସ୍ତଙ୍କର ନାଁ।